ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ବଜାର ଓ ବିଭିନ୍ନ ସ୍ଥାନରେ ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ କୁତ୍ରା ବିଡିଓ ଶ୍ରୀ ରବୀନ୍ଦ୍ର କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଅଳିଆ ଆବର୍ଜନା ସ୍ୱଚ୍ଛ ସାଥୀ ଓ ଜେସିବି ଗାଡ଼ି ଦ୍ୱାରା ସଫା କରାଯାଇଥିଲା। ଏହି ଅବସରରେ ଜିପିଓ ନଗେନ୍ଦ୍ର ଦାସ, ଆଲୋକ ନାୟକ, ଏସ୍ଏଚ୍ଜି ମହିଳା ମାଆମାନେ, ବରିଷ୍ଠ ସାମ୍ବାଦିକ ମହେନ୍ଦ୍ର ସିଂ, ପିଙ୍କୁ ସାହୁ ଏବଂ ବହୁ କୁତ୍ରାର ମାନ୍ୟଗଣ୍ୟ ସାଧାରଣ ଲୋକ ଉପସ୍ଥିତ ଥିଲେ। ଉକ୍ତ ସଫେଇ ଅଭିଯାନକୁ କୁତ୍ରା ବ୍ଲକ ଜନସାଧାରଣ ବିଡିଓ ଶ୍ରୀ ରବୀନ୍ଦ୍ର କୁମାର ସେଠୀଙ୍କ କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଥିଲେ। କୁତ୍ରା ଗ୍ରାମାଞ୍ଚଳରୁ ମହେନ୍ଦ୍ର ସିଂଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।